ନମସ୍କାର। ଆପଣ ONDCରେ ନିଜ ପ୍ରଡକ୍ଟ ଲିଷ୍ଟ କରିବାକୁ ଚାହୁଁଛନ୍ତି କି? ତାହେଲେ ଗୋଟେ ପରଫେକ୍ଟ ଆଉ ଏରର ଫ୍ରି କ୍ୟାଟାଲଗ୍ ଫାଇଲ୍ ତିଆରି କରିବା ସବୁଠୁ ବେଶୀ ଜରୁରୀ। ତେବେ ଆଜି ଆମେ ଶିଖିବା ଟାକ୍ସୋନୋମି-ରେଡି କ୍ୟାଟାଲଗ୍ ଫାଇଲ୍ସ କେମିତି ତିଆରି କରାଯାଏ, ଯାହା ONDC, ଖୁଲେଗା.ଅନଲାଇନ୍ ଆଉ ମିଲେଗା.ଅନଲାଇନ୍ରେ ବହୁତ ସହଜରେ ଅପଲୋଡ୍ ହୋଇପାରିବ।
ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସବୁଠୁ ଆଗେ ଆମକୁ ବୁଝିବାକୁ ପଡ଼ିବ ଯେ ONDCରେ କ୍ୟାଟାଲଗ୍ ଫାଇଲ୍ ଅପଲୋଡ୍ କଲାବେଳେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଆସେ।
ଦେଖନ୍ତୁ, ONDC ନେଟୱାର୍କରେ ନା ସବୁ ପ୍ରଡକ୍ଟ ଲିଷ୍ଟିଂ ଏକ୍ସେଲ୍ କିମ୍ବା CSV file ଦ୍ୱାରା ହିଁ ଅପଲୋଡ୍ କରାଯାଏ, ମାନେ ବହୁତ ସଂଖ୍ୟାରେ। ତ ଏହାର ସିଧାସଳଖ ଅର୍ଥ ହେଲା ଗୋଟିଏ କଥା, ଯଦି ଫାଇଲ୍ରେ ଟିକିଏ ବି କିଛି ଭୁଲ ରହିଗଲା, ବାସ୍, ପୁରା ଫାଇଲ୍ ରିଜେକ୍ଟ।
ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ଛୋଟିଆ ଭୁଲ ବି ବହୁତ ବଡ଼ ସମସ୍ୟା କରିପାରେ। ଏମିତିକି ପୁରା ଫାଇଲ୍ ରିଜେକ୍ଟ ହୋଇଯାଏ, ଗ୍ରାହକମାନେ ଆପଣଙ୍କ ପ୍ରଡକ୍ଟକୁ ସହଜରେ ଖୋଜିପାରନ୍ତିନି ଆଉ ପ୍ରଡକ୍ଟ ଲାଇଭ୍ ହିଁ ହୋଇପାରେନି।
ଆମେ ଏବେ ଜାଣିଲେ କି ଭୁଲ ହେଲେ କ'ଣ ସବୁ ଅସୁବିଧା ହୋଇପାରେ। ତେବେ ଚାଲନ୍ତୁ ଏକ ସଫଳ ଟାକ୍ସୋନୋମି-ରେଡି ଫାଇଲ୍ ପ୍ରକୃତରେ କେମିତି ଦେଖାଯାଏ ଆଉ ତାକୁ କେମିତି ତିଆରି କରାଯାଏ, ସେ ବିଷୟରେ ଜାଣିବା। ଜାଣିଛନ୍ତି, ଏହି ଫାଇଲ୍ ହେଉଛି ଆପଣଙ୍କ ପ୍ରଡକ୍ଟର ଡିଜିଟାଲ ଦୁନିଆ ପାଇଁ ଏକ ବ୍ଲୁପ୍ରିଣ୍ଟ। ଏଥିରେ ପ୍ରଡକ୍ଟର କ୍ୟାଟେଗୋରୀ ଠାରୁ ଆରମ୍ଭ କରି ତାର ସାଇଜ୍ ପର୍ଯ୍ୟନ୍ତ ସବୁକିଛି ଥାଏ, ଆଉ ଏହାକୁ ଏକଦମ ଠିକ୍ ଭାବେ ପୂରଣ କରିବାକୁ ପଡ଼େ, ଯେମିତିକି ଅପଲୋଡ୍ ସହଜରେ ହୋଇଯିବ।
ଆଉ ଏଇ ଟେବଲଟା ଦେଖନ୍ତୁ। ଏଇଠି ପ୍ରତ୍ୟେକ କଲମର ନାଁ ଗୋଟେ ଗୋଟେ ଖାସ୍ କାମ ଅଛି। ମାନେ ପ୍ରଡକ୍ଟକୁ ସର୍ଚ୍ଚରେ ଉପରକୁ ଆଣିବାଠୁ ଆରମ୍ଭ କରି ଶିପିଂ ଚାର୍ଜ ହିସାବ କରିବା ଯାଏଁ ସବୁକିଛି ଏଇ ତଥ୍ୟ ଉପରେ ହିଁ ନିର୍ଭର କରେ। ଆଉ ହଁ, ଗୋଟେ କଥା ମନେ ରଖିବେ, title, category, description, attributes, images ଆଉ SKU ଏ ସବୁ କଲମ ଦେବା ଏକଦମ କମ୍ପଲସରି।
ଠିକ୍ ଅଛି, ତେବେ ଚାଲନ୍ତୁ ଏବେ ଫାଇଲ୍ ତିଆରି କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସକୁ ଦେଖିବା।
ଆସନ୍ତୁ ଏହି ଛଅଟି ମୁଖ୍ୟ ସୋପାନକୁ ଗୋଟିଏ ପରେ ଗୋଟିଏ ଦେଖିବା, ଯାହାଦ୍ୱାରା ଆମ ଫାଇଲ୍ ଅପଲୋଡ୍ ପୂର୍ବରୁ ବିଲକୁଲ ଠିକ୍ ହୋଇଯିବ।
ଆସନ୍ତୁ ପ୍ରଥମ ଷ୍ଟେପ୍କୁ। ଆଉ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆପଣଙ୍କୁ ପ୍ରଡକ୍ଟ ପାଇଁ ସବୁଠାରୁ ସ୍ପେସିଫିକ୍ ସବ୍ କ୍ୟାଟେଗୋରୀଟା ଖୋଜିବାକୁ ପଡ଼ିବ। ତାକୁ ହିଁ କୁହାଯାଏ ଲିଫ୍ ନୋଡ୍। କିନ୍ତୁ କାହିଁକି ଏଇଟା ଏତେ ଜରୁରୀ ଜାଣିଛନ୍ତି? କାରଣ ଯେତେବେଳେ ଜଣେ କିଛି ଖୋଜେ, ତାଙ୍କୁ ଠିକ୍ ଜିନିଷଟା ମିଳିବା ଦରକାର। ଆଉ ସଠିକ୍ ଲିଫ୍ ନୋଡ୍ ଦେଲେ ଆପଣଙ୍କ ପ୍ରଡକ୍ଟର ଭିଜିବିଲିଟି ବହୁତ ବଢ଼ିଯାଏ।
ଯଦି କୌଣସି ବି ମ୍ୟାଣ୍ଡେଟରୀ ଆଟ୍ରିବ୍ୟୁଟ୍ ଖାଲି ରହିଗଲା, ତାହେଲେ ଆପଣଙ୍କର ପ୍ରଡକ୍ଟ ONDCରେ ପବ୍ଲିଶ ହେବ ନାହିଁ। ସେଥିପାଇଁ ଏହି ଷ୍ଟେପ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଏଥିରେ କୌଣସି ପ୍ରକାରର ଭୁଲ ଚଳିବ ନାହିଁ। ଏଗୁଡ଼ିକ ହେଲା କିଛି ଉଦାହରଣ, ଯେମିତିକି ମଟେରିଆଲ, ହାଇଟ୍, ୱେଟ୍, ଆଉ ଯଦି ଖାଦ୍ୟ ଜିନିଷ ହୋଇଥାଏ ତେବେ ନେଟୱେଟ୍ ଓ ସେଲ୍ଫ ଲାଇଫ୍। ଏହିସବୁ ତଥ୍ୟ ଦେଲେ ଯାଇ ପ୍ରଡକ୍ଟଟି ସଫଳତାର ସହ ଲିଷ୍ଟ ହୋଇପାରିବ।
ଆଉ ଗୋଟେ କଥା ମନେ ରଖିବେ, ଫାଇଲ୍ର ପ୍ରତି ଧାଡ଼ିରେ କେବଳ ଗୋଟିଏ ପ୍ରଡକ୍ଟର ତଥ୍ୟ ରହିବ। ଆଉ ସବୁଠୁ ଜରୁରୀ କଥା ହେଲା, ଆପଣ ଦେଉଥିବା ପ୍ରତ୍ୟେକ ମାପର ୟୁନିଟ୍, ଯେମିତିକି ସେଣ୍ଟିମିଟର, ଗ୍ରାମ କିମ୍ବା ଇଞ୍ଚ, ସମ୍ପୂର୍ଣ୍ଣ ସଠିକ୍ ହେବା ଦରକାର।
ଏବେ ଚାଲନ୍ତୁ କିଛି ସାଧାରଣ ଭୁଲ ବିଷୟରେ କଥା ହେବା, ଯାହାକୁ ଆମେ ଏଡ଼େଇ ପାରିଲେ ଆମ ଫାଇଲ୍ କେବେ ବି ରିଜେକ୍ଟ ହେବନି।
ଏହି ଭୁଲଗୁଡ଼ିକୁ ଦେଖିବାକୁ ବହୁତ ଛୋଟ, କିନ୍ତୁ ଏଥିପାଇଁ ହିଁ ଅଧିକାଂଶ ଫାଇଲ୍ ରିଜେକ୍ଟ ହୁଏ। ଯେମିତିକି ମ୍ୟାଣ୍ଡେଟରୀ ଫିଲ୍ଡ ଖାଲି ଛାଡ଼ିଦେବା, ଭୁଲ କ୍ୟାଟେଗୋରୀ ବାଛିବା କିମ୍ବା ଟାଇଟଲରେ ବେଷ୍ଟ ବା ସୁପର ଭଳି ଶବ୍ଦ ବ୍ୟବହାର କରିବା। ଏସବୁକୁ ଟିକେ ଧ୍ୟାନ ଦେଲେ ଆପଣଙ୍କ ଫାଇଲ୍ ପ୍ରଥମ ଥରରେ ହିଁ ଅପ୍ରୁଭ୍ ହୋଇଯିବ।
ତେବେ ଏ ପର୍ଯ୍ୟନ୍ତ ଆମେ ଯାହା ସବୁ ଶିଖିଲେ, ସେସବୁକୁ ନେଇ ଫାଇଲ୍ ଅପଲୋଡ୍ କରିବା ପୂର୍ବରୁ ଏଠାରେ ଏକ ଫାଇନାଲ୍ ଚେକ୍ଲିଷ୍ଟ ଦିଆଯାଇଛି।
ଅପଲୋଡ୍ କରିବା ଠିକ୍ ଆଗରୁ ଏହି ଚେକ୍ଲିଷ୍ଟକୁ ଏକ ଫାଇନାଲ୍ କ୍ୱାଲିଟି ଚେକ୍ ଭଳି ବ୍ୟବହାର କରନ୍ତୁ। ନିଶ୍ଚିତ କରନ୍ତୁ ଯେ ପ୍ରତ୍ୟେକ ପଏଣ୍ଟ ଠିକ୍ ଅଛି ଆଉ ଆପଣଙ୍କ ଫାଇଲ୍ ଏକଦମ ଟାକ୍ସୋନୋମି-ରେଡି।
ଏହି ପଦ୍ଧତିଗୁଡ଼ିକୁ ଫଲୋ କଲେ ଗୋଟେ ପରଫେକ୍ଟ କ୍ୟାଟଲଗ୍ ଫାଇଲ୍ ତିଆରି ହୋଇପାରିବ, ଯାହା ଆପଣଙ୍କର ପ୍ରଡକ୍ଟକୁ ସଫଳତା ଆଡ଼କୁ ନେଇଯିବ। ଆଉ ଏହା ସୁନିଶ୍ଚିତ କରେ ଯେ ଗ୍ରାହକମାନେ ଆପଣଙ୍କ ପ୍ରଡକ୍ଟକୁ ଖୋଜିବେ, ତା ଉପରେ ଭରସା କରିବେ ଆଉ କିଣିବେ।
ତେବେ ଏହି ପଦ୍ଧତିଗୁଡ଼ିକୁ ଫଲୋ କଲେ ଆପଣ ନିଶ୍ଚିତ ଭାବରେ ଏକ ପରଫେକ୍ଟ ଟାକ୍ସୋନୋମି-ରେଡି କ୍ୟାଟଲଗ୍ ଫାଇଲ୍ ତିଆରି କରିପାରିବେ। ଅପଲୋଡ୍ କରିବା ପୂର୍ବରୁ ନିଜକୁ ଏହି ଶେଷ ପ୍ରଶ୍ନଟି ପଚାରନ୍ତୁ, ଆପଣଙ୍କର କ୍ୟାଟଲଗ୍ ONDCରେ ସଫଳତା ପାଇଁ ପ୍ରକୃତରେ ପ୍ରସ୍ତୁତ ତ?